ରବିବାର କଟକର ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ସମୟରେ ଡିଜେ ସାଉଣ୍ଡ ଖେଳାଳିଙ୍କୁ ବ୍ୟତିବ୍ୟସ୍ତ କରିଥିଲା। 118 ଡେସିବିଲରୁ ଅଧିକ ଶବ୍ଦରେ ସାଉଣ୍ଡ ବାଜିବାକୁ ନେଇ କ୍ଷୁବ୍ଧ ହୋଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ହାତ ଇଙ୍ଗିତରେ ରୋହିତ ଡିଜେ ଗୀତକୁ ବନ୍ଦ କରିବାକୁ କହିଥିଲେ। ଗୀତ ଶୁଣି ରୋହିତ ତାଙ୍କ ବ୍ୟାଟିଂରେ ଏକାଗ୍ରତା ହରାଇ ଦେଇଥିଲେ। ତେଣୁ ରୋହିତ କ୍ରୋଧିତ ହୋଇ ବନ୍ଦ କର କହୁଥିବା ସ୍ପଷ୍ଟ ଭାବରେ ଜଣାପଡୁଥିଲା। ରୋହିତଙ୍କ ଅଭିଯୋଗ ଆଧାରରେ ବାରବାଟୀରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏମିତିକି ଭାରତୀୟ ବ୍ୟାଟିଂ ଇନିଂସର 7 ଓଭର ପରଠାରୁ ଆଦୌ ସାଉଣ୍ଡ ବାଜିନଥିଲା। କେବଳ ସେତିକି ନୁହେଁ, ଯେତେବେଳେ ବାରବାଟୀରେ ଫୁଟ୍ ଲାଇଟ୍ କଟିଥିଲା ଏବଂ ଖେଳାଳି ଓ ଦର୍ଶକ ଲାଇଟ୍କୁ ଅପେକ୍ଷା କରିଥିଲେ, ସେହି ସମୟରେ ଛି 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 ରେ ନନୀ ଛି ଗୀତ ବାଜିବାକୁ ନେଇ ଦର୍ଶକ ଆଦୌ ଗ୍ରହଣ କରିପାରିନଥିଲେ। ଲାଇଟ୍ ସ୍ୱାଭାବିକ ହେବା ପରେ ଖେଳ ଆରମ୍ଭ ହେବା ବେଳକୁ ବ୍ୟାଟର ପିଚ୍ରେ ପ୍ରସ୍ତୁତ ଥିଲେ, କିନ୍ତୁ ଗୀତ ବନ୍ଦ ହୋଇନଥିଲା। ଅମ୍ପାୟାର ଗୀତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି ସମୟ ଯାଏଁ ଗୀତ ବାଜୁଥିବାରୁ ରୋହିତ ଶର୍ମା ବିରକ୍ତ ଭାବ ପ୍ରଦର୍ଶନ କରିଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ରବିବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସୋମବାର ରାଜନୀତି ତେଜିବାରେ ଲାଗିଛି। କ୍ରୀଡ଼ା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେଡି। ଅନ୍ୟପକ୍ଷେ ଏନେଇ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏହାର ଅନୁସନ୍ଧାନ ହେବା ନିହାତି ଜରୁରୀ। ଯିଏ ବି ଭୁଲ କରିଛନ୍ତି ସେ ସାମ୍ନାକୁ ଆସିବା ଦରକାର। ତେବେ କ୍ରୀଡ଼ାମନ୍ତ୍ରୀ ଚାରି ଚାରିଥର ବାରବାଟୀ ଯାଇ ସମୀକ୍ଷା କରିଥିଲେ, ହେଲେ କେଉଁ ପରିସ୍ଥିତିରେ ଫ୍ଲଡ୍ ଲାଇଟ୍ ହଠାତ୍ ବନ୍ଦ ହୋଇଗଲା ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ମ୍ୟାଚ୍ ଆରମ୍ଭରୁ ଶେଷ ଯାଏଁ ଡିଜେ ସେଟ୍ ଅନ୍ ରହିବା କଥା, ହେଲେ ଲାଇଟ୍ ବନ୍ଦ ହେଲା କେମିତି ବୋଲି ବିଜେଡି ନେତା ଲେନିନ ମହାନ୍ତି ଅଭିଯୋଗ କରିଛନ୍ତି। ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗକୁ ନେଇ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇଛି ବୋଲି ଲେନିନ ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିଯିବା ପ୍ରସଙ୍ଗକୁ ନେଇ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ମ୍ୟାଚ୍ ବେଳେ ଲାଇଟ୍ ବନ୍ଦ ହେଲା ତାହାର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପାଇଁ କିଏ ଦାୟୀ ତାକୁ ନେଇ 10 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ହୋଇଛି। ଅନ୍ୟପକ୍ଷରେ ଖେଳ ବାଧାପ୍ରାପ୍ତକୁ ନେଇ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏପରିକି ଅନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ତ୍ରୁଟିକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିଛ କହି ବିବାହ କରିବା ଓ ନାନା ବାହାନାରେ ଠକେଇ ଘଟଣା ବଢ଼ିଚାଲିଛି। ପୂର୍ବରୁ ଏମିତି ବହୁ ଅଭିଯୋଗ ଆସିବା ପରେ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ଏବେ ପୁଣି ଜଣେ ରସିକିଆ ଡାକ୍ତରଙ୍କ ପ୍ରେମ ପେଡ଼ି ସାମ୍ନାକୁ ଆସିଛି। କର୍ଣ୍ଣାଟକରେ ରହୁଥିବା ଓଡ଼ିଶାର ଜଣେ ଆୟୁର୍ବେଦିକ ଡାକ୍ତରଙ୍କର ବିରୋଧରେ ଜଣେ ମହିଳା ଭୁବନେଶ୍ୱର ସ୍ଥିତ ମହିଳା କମିଶନଙ୍କ ନିକଟରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୀଡ଼ିତା ମହିଳାଙ୍କ ଘର ନୟାଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମହିଳା ଜଣକ ନିଜକୁ ଉକ୍ତ ଡାକ୍ତରଙ୍କର ସ୍ତ୍ରୀ ବୋଲି ଦାବି କରିବା ସହ ତାଙ୍କ ସ୍ୱାମୀ 4 ଜଣଙ୍କୁ ବିବାହ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତାରିତ ଡାକ୍ତର ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନ୍ୟାୟ ଦେବାକୁ ସେ ମହିଳା କମିଶନଙ୍କୁ ନିବେଦନ କରିଛନ୍ତି। ଅଭିଯୁକ୍ତ ରସିକିଆ ଡାକ୍ତର କର୍ଣ୍ଣାଟକରେ 2, ଓଡ଼ିଶାରେ 2 ଜଣଙ୍କୁ ବିବାହ କରିଛନ୍ତି। ଏପରିକି ତାଙ୍କ ସ୍ୱାମୀ କୋର୍ଟରେ ଭରଣ ପୋଷଣ ଦେବାକୁ କହିଥିଲେ ମଧ୍ୟ କୋର୍ଟଙ୍କ ନିୟମକୁ ସ୍ୱାମୀ ଅବମାନନା କରି ଦେଉନଥିବା ପୀଡ଼ିତା ମହିଳା ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ପ୍ରୟାଗରାଜ ମହାକୁମ୍ଭ ମେଳାରେ ମାଳା ବିକ୍ରି କରିବାକୁ ଆସିଥିବା ମୋନାଲିସା ତାଙ୍କ ନୀଳ ଆଖି ଓ ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚାର ପରିସରରେ ଅଛନ୍ତି। ସୋସିଆଲ ମିଡିଆରେ ମୋନାଲିସା ଭାଇରାଲ ହେବା ପରେ ତାଙ୍କୁ ଲୋକ ମହାକୁମ୍ଭରେ ଖୁବ୍ ହଇରାଣ କରିଥିଲେ। ସେଥିପାଇଁ ସେ ମହାକୁମ୍ଭ ଛାଡ଼ି ନିଜ ଗାଁକୁ ଚାଲିଯାଇଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ ମୋନାଲିସା ସିନେମା ଦ ମଣିପୁର ଡାଏରିଜ୍ର ସୁଟିଂ ପାଇଁ ଗ୍ରାମ ମହେଶ୍ୱରରୁ ମୁମ୍ବାଇରେ ଆସି ପହଞ୍ଚିଛନ୍ତି। ସିନେମା ନିର୍ଦ୍ଦେଶକ ମନୋଜ ମିଶ୍ରଙ୍କ ଆସିଷ୍ଟାଣ୍ଟ ମହେନ୍ଦ୍ର ଲୋଧି ମୋନାଲିସାଙ୍କୁ ନେବା ପାଇଁ ମହେଶ୍ୱରରେ ଯାଇଥିଲେ। ଗାଁରୁ ମୁମ୍ବାଇ ମୋନାଲିସାଙ୍କୁ ସୁରକ୍ଷିତ ଭାବେ ଆଣିବା ମହେନ୍ଦ୍ର ଲୋଧି ସେଠାକାର ଥାନା ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ମୋନାଲିସା ତାଙ୍କ ବଡ଼ ବାପା ବିଜୟ ପଟେଲ, ଭଉଣୀ ରୂପନ ପଟେଲଙ୍କ ସହିତ ଇନ୍ଦୋର ଯାତ୍ରା କରିଥିଲେ। ଇନ୍ଦୋର ପହଞ୍ଚି ସେଠାରୁ ବିମାନ ଯୋଗେ ମୁମ୍ବାଇରେ ପହଞ୍ଚିଛନ୍ତି। ଦ ମଣିପୁର ଡାଏରିଜ୍ରେ ମୋନାଲିସା ଜଣେ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ନଜର ଆସିବେ। ଏହି ସିନେମାର ସୁଟିଂ ମୁମ୍ବାଇରେ ଚାଲିଛି। ମୋନାଲିସା ଉଭୟ ମୁମ୍ବାଇ ଓ କୋଲକାତାରେ ପ୍ରଶିକ୍ଷଣ ନେବେ। ଏହାପରେ ସେ ସିନେମା ପାଇଁ ଅଭିନୟ ଆରମ୍ଭ କରିବେ। ଏହି ସିନେମାରେ ଜଣେ ସେନା ଅଧିକାରୀ ଭାବେ ଅନୁପମ ଖେର ନଜର ଆସିବେ।
ପରଦାରେ ଅନୁପମ ଖେରଙ୍କ ଝିଅ ସାଜି ମୋନାଲିସା କ'ଣ ଜଲୱା ଦେଖାଉଛନ୍ତି, ସେ ଅପେକ୍ଷାରେ ଅଛନ୍ତି ଦର୍ଶକ। ସିନେମା ନିର୍ଦ୍ଦେଶକ ମୋନାଲିସାଙ୍କ ଅଭିନୟକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ପାଠ ପଢ଼ିବାରୁ ଭୋଗିଲେ ସାମାଜିକ ବାସନ୍ଦ, ତଥାପି ହାର ମାନିଲେନି, ଭାଙ୍ଗିଲେ ସବୁ ପ୍ରତିବନ୍ଧକ ଓ ରୂଢ଼ିବାଦୀ ପରମ୍ପରା। ସମ୍ପ୍ରଦାୟରେ ପ୍ରଚଳିତ ନିୟମ ପାଇଁ ଜନଜାତିର ଝିଅଙ୍କ ପାଇଁ ଉଚ୍ଚଶିକ୍ଷା ବାରଣ ଥିଲା। ଏବେ ସେହି ଧାରା ବଦଳିଛି। ଆଉ ସେ ଧାରାକୁ ବଦଳାଇଛନ୍ତି ନୂଆପଡ଼ା କୋମନ ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ତିନି ଉଚ୍ଚାଭିଳାଷୀ ଯୁବତୀ। ସମାଜକୁ ନୂଆ ଦିଗ୍ଦର୍ଶନ ଦେଉଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ତିନି ଯୁବତୀ। ସେମାନଙ୍କ ତତ୍ତ୍ୱାବଧାନରେ ପ୍ରାୟ 500 ଝିଅ ଶିକ୍ଷିତ ପରିବର୍ତ୍ତନ ଧାରାରେ ସାମିଲ ହୋଇଛନ୍ତି। ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକଙ୍କ ସାମାଜିକ ରୀତିନୀତି, ସଂସ୍କୃତି ଓ ପରମ୍ପରା ଅନ୍ୟମାନଙ୍କଠାରୁ ଭିନ୍ନ। ଝିଅ ଓ ମହିଳାଙ୍କ ପାଇଁ ସାମାଜିକ କଟକଣା ବେଶ୍ କଠୋର। ଝିଅ କୁମାରୀତ୍ୱ ଲାଭ ପରେ ଷଷ୍ଠ ଶ୍ରେଣୀରୁ ବନ୍ଦ ହୋଇଯାଏ ପାଠପଢ଼ା। ବାହାରେ ଖାଇବା, ସାଇକେଲ ଚଢ଼ିବା ମନା। ନିୟମ ଅବମାନନା କଲେ ଭୋଗିବାକୁ ପଡ଼େ ସାମାଜିକ ବାସନ୍ଦ ଦଣ୍ଡ। ସେହି ବାସନ୍ଦ ଦଣ୍ଡ ଭୋଗି ମଧ୍ୟ ନିଜକୁ ଉଚ୍ଚଶିକ୍ଷିତ କରିଛନ୍ତି ସୁନାବେଡ଼ାର ସୁନା ଝିଅ ଚାନ୍ଦିନୀ, ଜୟଶ୍ରୀ ଓ ତ୍ରିବେଣୀ। ଜୁନାପାଣି ଗାଁର ଚାନ୍ଦିନୀ ଓ ତ୍ରିବେଣୀ ସିଂ, ସନବାହାଲି ଗାଁର ବିଜୟ ଝାଙ୍କରଙ୍କ ଝିଅ ଜୟଶ୍ରୀ। ତିନି ଜଣ ଯାକ 2007ରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ସାମାଜିକ ବାସନ୍ଦକୁ ଖାତିର ନକରି ସମ୍ପୃକ୍ତ ଯୁବତୀମାନେ ବାହାରେ ରହି ପାଠ ପଢ଼ିଲେ। ଚାନ୍ଦିନୀ ଏନ୍ଏମ୍ ପ୍ରଶିକ୍ଷଣ ପରେ ସୁନାବେଡ଼ା ଓ ସୋସିଂ ପଞ୍ଚାୟତରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ସାଲେପଡ଼ାର ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ବା ସିବିଡିଏ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି ତ୍ରିବେଣୀ ଓ ଜୟଶ୍ରୀ। ଚାନ୍ଦିନୀ, ତ୍ରିବେଣୀ ଓ ଜୟଶ୍ରୀଙ୍କ ଦିଗ୍ଦର୍ଶନରେ ଅଭୟାରଣ୍ୟ ଅଞ୍ଚଳର ଝିଅମାନଙ୍କର ଜୀବନଧାରା ବଦଳିଛି। ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ପ୍ରାୟ 500 ଝିଅ ମ୍ୟାଟ୍ରିକ୍ ପାସ୍ କଲେଣି। ଜୟଶ୍ରୀଙ୍କ ସାନ ଭଉଣୀ ଜେମିନି ଭୁବନେଶ୍ୱରର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଛନ୍ତି। ଆହୁରି ଅନେକ ଉଚ୍ଚଶିକ୍ଷା ଲାଭ କରି ସମାଜ ସେବାରେ ନିୟୋଜିତ ଅଛନ୍ତି। ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଗୁରଗାଁଓର ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହାକୁ ନେଇ ଚିନ୍ତିତ ଅଛନ୍ତି ସିନେପ୍ରେମୀ। ଉତ୍ତମ ନାଁ ସହିତ ମେଳ ଖାଏ ତାଙ୍କ ଅଭିନୟ। ଓଡ଼ିଆ ସିନେମା ଜଗତରେ ସେ ଏକ ମାଇଲଖୁଣ୍ଟ। କେତେବେଳେ ଦର୍ଶକଙ୍କ ପାଇଁ ଦଣ୍ଡା ବାଳୁଙ୍କା ସାଜିଛନ୍ତି ତ ପୁଣି କେତେବେଳେ ଅନେକ ଚଳଚ୍ଚିତ୍ରରେ ସାଧାରଣ ରାଜୁ ନାଁଟିଏକୁ ନେଇ ସେ ଘରେ ଘରେ ପରିଚିତ ହୋଇଛନ୍ତି। ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା ଯିଏ ନିଜର ଅଭିନୟ ଯାଦୁରେ ସମସ୍ତ ଚରିତ୍ରକୁ ବେଶ୍ ଭଲ ଭାବେ ପରଦାରେ ଫୁଟାଇ ପାରନ୍ତି। ସେ ହେଉଛନ୍ତି 90 ଦଶକର ବାଦଶାହ। ତାଙ୍କ ଅଭିନୀତ ଅନେକ ଫିଲ୍ମ ସୁପରହିଟ୍ ହୋଇଛି। ଅଭିନେତ୍ରୀ ଅପରାଜିତା ଓ ଉତ୍ତମଙ୍କ ଯୋଡ଼ିଙ୍କୁ ଦେଖିବାକୁ ସିନେପ୍ରେମୀ ବେଶ୍ ପସନ୍ଦ କରନ୍ତି। ସେ ଅପରାଜିତାଙ୍କ ହାତ ଧରିବା ପରେ ଏହି ଯୋଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯାହା ଆଜି ବି ଓଡ଼ିଆ ଦର୍ଶକଙ୍କ ମନରେ ଜୀବନ୍ତ ହୋଇ ରହିଛି। 1958 ମସିହା ଡିସେମ୍ବର 23 ତାରିଖରେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ସେ 135ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଓଡ଼ିଆ ସିନେମା ସହ 30ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଉତ୍ତମ। ସେ ଏବେ ଗୁରୁତର ଭାବେ ଅସୁସ୍ଥ ଅଛନ୍ତି। ସେ ଡାକ୍ତରଖାନାର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଉତ୍ତମଙ୍କ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ପ୍ରଶଂସକମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉତ୍ତମ ଜଣେ ଭଲ ଅଭିନେତା ସହ ଜଣେ ଖୁବ୍ ଭଲ ମଣିଷ। ଦ ନ୍ୟୁଜ୍ ଟୁଡେ ପରିବାର ପକ୍ଷରୁ ଉତ୍ତମଙ୍କ ଖୁବ୍ ଶୀଘ୍ର ସୁସ୍ଥତା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ବିସ୍ଫୋରକ ବୟାନ, ରାଗିଥିଲେ ସୁପର ଚିଫ୍ ମିନିଷ୍ଟର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିସ୍ଫୋରକ ବୟାନ, କହିଛନ୍ତି ସେତେବେଳର ସୁପର ଚିଫ୍ ମିନିଷ୍ଟର ପାଇଁ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଲି। ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର। ତାପରେ ସିଏ ସାମ୍ନାକୁ ଆସିଲେ, ଆଉ ମତେ ଲାଗୁଛି ସିଏ ସାମ୍ନାକୁ ଆସିଲେ ବୋଲି ମୁଁ ମୁଖ୍ୟମନ୍ତ୍ରୀ ହୋଇପାରିଲି। କେନ୍ଦୁଝର ଗସ୍ତ ସମୟରେ ଆଇଏମ୍ଏ ସମ୍ମିଳନୀରେ ମୋହନ ମାଝୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିପିଆର୍ ନେଇ ଯାଇଥିଲି କେନ୍ଦୁଝରରେ ମେଡିକାଲ ପ୍ରତିଷ୍ଠା ପାଇଁ। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ କେମିତି ହେବ, ଡିପିଆର୍ କେତେ ପଇସା ଖର୍ଚ୍ଚ ହେବ ବୋଲି ଲେଖିଛନ୍ତି। ମୁଁ କହିଲି 350 କୋଟି। ସେ ପଚାରିଲେ ପଇସା କେଉଁଠୁ ଆସିବ? ମୁଁ କହିଲି ଆମର ମାଇନ୍ସ ଏରିଆ ହୋଇପାରିବ। ଅଫିସରମାନେ କହିଲେ ଆପଣ ଚାହିଁଲେ ହୋଇପାରିବ। ସେ କହିଲେ ହୋଇପାରିବ ଯଦି କରନ୍ତୁ, କିନ୍ତୁ ହୋଇପାରିଲା ନାହିଁ।
ଏମିତିକି ଟଙ୍କାଟେ ବି ଦେଲେ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଏମ୍ଏଫ୍ କଲେ ବୋଲି ଧରଣୀଧର ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା, କିନ୍ତୁ ମୁଁ ପ୍ରତିଷ୍ଠା ହେବା କହିବା ପାଇଁ ପଛାଇ ନଥିଲି। ସେହିଦିନଠାରୁ ମୋତେ ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର। ବାରବାଟୀରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ 30 ମିନିଟ୍ ଅଚଳ ହୋଇପଡ଼ିଥିବା ବେଳେ ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ରବିବାର ଅନୁଷ୍ଠିତ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ସପ୍ତମ ଓଭରରେ ହିଁ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଦେଇଥିଲା। କ୍ଲବ୍ ଟାୱାର ନିକଟସ୍ଥ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହି ଘଟଣା ସମଗ୍ର ଦେଶରେ ବାରବାଟୀ ଷ୍ଟାଡିୟମ ଓ ଓଡ଼ିଶାର ଭାବମୂର୍ତ୍ତିକୁ ଖରାପ କରିଥିଲା। ତେବେ କେବଳ ଦେଶ ମଧ୍ୟରେ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ଏହି ଘଟଣାକୁ ନେଇ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ମାନେ ବିସିସିଆଇର ମଜା ଉଡ଼ାଇ ଟ୍ରୋଲ କରିଥିଲେ। ନିକଟରେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ପାକିସ୍ତାନ ଗସ୍ତରେ ଆସିଥିଲା। ପ୍ରଥମ ଦିନିକିଆରେ ଫିଲ୍ଡିଂ କରୁଥିବା ସମୟରେ ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର ଆହତ ହୋଇଥିଲେ। କ୍ୟାଚ୍ ଧରିବାକୁ ଯାଉଥିବା ବେଳେ ଫ୍ଲଡ୍ ଲାଇଟ୍ କାରଣରୁ ତାଙ୍କ ମୁଣ୍ଡରେ ବଲ୍ ବାଜି ସେ ଆହତ ହୋଇଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜିଠାରୁ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆଡମିଟ୍ କାର୍ଡ ମିଳିବ। ମ୍ୟାଟ୍ରିକ୍ ପରୀକ୍ଷା ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମାଧ୍ୟମର ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ୱେବସାଇଟ୍ରୁ ଉପଲବ୍ଧ ହୋଇଛି। ସମସ୍ତ ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ସ୍କୁଲ କୋଡ୍ ଏବଂ ପାସକୋଡ୍ ଦେଇ www.bseodisha.ac.in ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ଛାତ୍ରଛାତ୍ରୀମାନେ ନିଜର ନାମ ଏବଂ ବାପାଙ୍କ ନାମ ବୋର୍ଡ ୱେବସାଇଟ୍ରେ ଦାଖଲ କରି ଆଡମିଟ୍ କାର୍ଡ ପାଇପାରିବେ। ଝିଅକୁ ନ୍ୟାୟ ଦେବା ପରେ ତାଙ୍କ ଅସ୍ଥି ବିସର୍ଜନ କରିବା ସ୍ୱପ୍ନ ସାକାର ହୋଇପାରିଲାନି। କାରଣ ଝିଅ ହତ୍ୟା ପାଇଁ ନ୍ୟାୟର ଲଢ଼େଇ ଲଢ଼ି ଲଢ଼ି ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି ଶ୍ରଦ୍ଧା ୱାକରଙ୍କ ବାପା। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। 3 ବର୍ଷ ତଳେ ଘଟିଥିଲା ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟା ଘଟଣା। ଏହି ହତ୍ୟା ମାମଲାର ଏବେ ସୁଦ୍ଧା ନ୍ୟାୟ ଆସିନି। ହେଲେ ଶ୍ରଦ୍ଧାଙ୍କ ବାପା ବିକାଶ ୱାକର ରବିବାର ଦିନ ହୃଦଘାତରେ ପ୍ରାଣ ହରାଇଛନ୍ତି। ଝିଅ ପାଇଁ କେସ୍ ଲଢୁଥିଲେ ବାପା ବିକାଶ। କୋର୍ଟରେ ଏହି ମାମଲା ବିଚାରାଧୀନ ଥିବା ବେଳେ ସେ ଅସ୍ଥି ପାଇବାକୁ ଅପେକ୍ଷା କରି ବସିଥିଲେ। କାରଣ ଦିଲ୍ଲୀ ପୋଲିସ ଏବେ ଯାଏଁ ଅସ୍ଥିକୁ ପରିବାରକୁ ହସ୍ତାନ୍ତର କରିନାହିଁ। ଏହା ପ୍ରମାଣ ପାଇଁ କୋର୍ଟରେ ରଖାଯାଇଛି। ସେପଟେ ବାପା ଚାହିଁ ବସିଥିଲେ ସେ ଅସ୍ଥି ପାଇଥିଲେ ଝିଅର ଅନ୍ତିମ ସଂସ୍କାର କରିଥାନ୍ତେ। ହେଲେ ତା ପୂର୍ବରୁ ସବୁଦିନ ପାଇଁ ସେ ଆଖି ବୁଜିଛନ୍ତି। ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା। ଏହାପରେ ଖଣ୍ଡ ବିଖଣ୍ଡିତ ମୃତଦେହକୁ ନେଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଫୋପାଡ଼ିଥିଲା। ଏହି ଘଟଣା ସେତେବେଳେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। 2022 ନଭେମ୍ବର 12ରେ ପୋଲିସ ଅଫତାବକୁ ଗିରଫ କରିଥିଲା। ଏହି ମାମଲାର ବିଚାର ଏବେ ଦିଲ୍ଲୀର ସାକେତ କୋର୍ଟରେ ଚାଲିଥିବା ବେଳେ ଅଭିଯୁକ୍ତ ଅଫତାବ ତିହାର ଜେଲରେ ରହିଛି। ହତ୍ୟା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଦିଲ୍ଲୀ ପୋଲିସ ଅଫତାବଙ୍କ ବିରୁଦ୍ଧରେ 6600 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି କରି କୋର୍ଟରେ କେସ୍ ଲଢୁଥିଲେ ଶ୍ରଦ୍ଧାଙ୍କ ବାପା। ଝିଅ ପାଇଁ ନ୍ୟାୟ ମିଳିବା ପୂର୍ବରୁ ସେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଶ୍ରଦ୍ଧାଙ୍କ ପରେ ଏବେ ଶ୍ରଦ୍ଧା ୱାକରଙ୍କ ବାପାଙ୍କ ମୃତ୍ୟୁ ପରିବାର ପାଇଁ ଦୁଃଖ ଆଣିଦେଇଛି। ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି ବୋହୂ। ବିବାହ ଆଳରେ ତାଙ୍କୁ ଠକି ଦେଇଥିବା ଅଭିଯୋଗ କରି ବୋହୂ ପୁଷ୍ପାଞ୍ଜଳି ବେହେରା ସୋମବାର ପୂର୍ବାହ୍ନ 11ଟା ଠାରୁ ଏହି ଧାରଣା ଦେବା ସହ ଶାଶୁଘର ବିରୋଧରେ ଦଣ୍ଡବିଧାନ ସ୍ୱରୂପ 1 କୋଟି ଟଙ୍କା ଦାବି କରି ଏହି ଧାରଣା ଦେଇଛନ୍ତି। ତେବେ ତିହିଡ଼ି ଥାନା ଦୋଳସାହି ପଞ୍ଚାୟତ ଅଧୀନ ରାଢ଼ଙ୍ଗ ଗ୍ରାମର ତାଙ୍କ ଶାଶୁଘର ସାମ୍ନାରେ ସେ ଧାରଣା ଦେଇଥିବା ଜଣାପଡ଼ିଛି। ସେ ଦର୍ଶାଇଛନ୍ତି ଯେ ତାଙ୍କ ଘର ପୀରହାଟ ଥାନା ଦୌଲତପୁର ପଞ୍ଚାୟତ ଅଧୀନ ଅର୍ଜୁନବିନ୍ଧା ଗ୍ରାମରେ। ଗତ 2000ରେ ରାଢ଼ଙ୍ଗ ଗ୍ରାମର ଅନନ୍ତ ମୁଦୁଲିଙ୍କ ପୁଅ ନୀଳମଣି ସହିତ ଭଦ୍ରକ ହଳଦୀସ୍ଥିତ ଭାରତ ମାତାଙ୍କ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ତାଙ୍କ ସ୍ୱାମୀ ଜଣେ କିନ୍ନର ବୋଲି ସେ ଜାଣିବାକୁ ପାଇଥିଲେ। ଏହାପରେ ସେ ଶାଶୁଘର ଛାଡ଼ିବା ସହ ଅସମ୍ମାନ ପାଇଁ କ୍ଷତିପୂରଣ ବାବଦକୁ 1 କୋଟି ଟଙ୍କା ଦାବି କରିଛନ୍ତି। ମାତ୍ର ତାଙ୍କୁ ଏଯାବତ୍ ଏହା ମିଳିନଥିବାରୁ ସେ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତାଙ୍କ ସହ ତାଙ୍କ ମା କନକ ବେହେରା ମଧ୍ୟ ଧାରଣାରେ ସାମିଲ ହୋଇଥିବା ବେଳେ ରାନ୍ଧି ଖାଇବାକୁ ସେ ରନ୍ଧନ ଗ୍ୟାସ୍ ସହ ରୋଷେଇ ସରଞ୍ଜାମ ରଖୁଥିବା ଜଣାପଡ଼ିଛି। ଜନୈକ ନବବଧୂଙ୍କ ମୃତ୍ୟୁକୁ କେନ୍ଦ୍ର କରି ନାନା ଆଶଙ୍କା ଶୁଣିବାକୁ ମିଳୁଛି। ଗଣେଶ ବିହାର ଅଞ୍ଚଳରେ ବାସ କରୁଥିବା ଗୋଟିଏ ପରିବାରର ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକଙ୍କ ନାମ ରଶ୍ମି ରଞ୍ଜନୀ ବଡ଼କୁମାର। ମୃତ ମହିଳାଙ୍କ ବାପା କୁଞ୍ଜ ବିହାରୀ ବଡ଼କୁମାର ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, 8 ମାସ ତଳେ ତାଙ୍କ ଝିଅ ଜଣେ କନେଷ୍ଟବଳଙ୍କୁ ବିବାହ କରିଥିଲେ। ମୃତ ନବବଧୂଙ୍କ ବାପଘର ପାରଳାଖେମୁଣ୍ଡି ସହରର ବିଦ୍ୟାନଗର ଅଞ୍ଚଳରେ। ସେ 2024 ଜୁଲାଇ 3 ତାରିଖରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର ଶରତ ଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କୁ ବିବାହ କରିଥିଲେ। ନବବଧୂ ଜଣକ ପୋଷ୍ଟାଲ ବିଭାଗରେ କାମ କରୁଥିବା ଜଣାପଡ଼ିଛି। ଝିଅକୁ ବିବାହ ଦେବା ପରଠୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିବା ନେଇ ମୃତକ ବାପା ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ନିଶା ମହାରଣାଙ୍କ ଆଇଟମ୍ ଡ୍ୟାନ୍ସରୁ ଯାତ୍ରା ମଞ୍ଚ ପାଲଟିଲା ରଣକ୍ଷେତ୍ର। ଛୁରା ମାଡ଼ରେ 2 ଆହତ, ଅପେରା ବନ୍ଦ। ଚର୍ଚ୍ଚିତ ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ନୃତ୍ୟକୁ କେନ୍ଦ୍ର କରି ଗତକାଲି ରାତିରେ ସ୍ଥାନୀୟ କୁଦାନଗରୀ ଅପେରା ପେଣ୍ଡାଲରେ ତୁମୁଳ କାଣ୍ଡ ଘଟିଛି। ଛୁରା ମାଡ଼ରେ ଯାତ୍ରା କମିଟିର 2 ଜଣ ସଦସ୍ୟ ଆହତ ହୋଇଥିବା କୁଦାନଗରୀ ଥାନାରେ ଅଭିଯୋଗ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପେରା ପରିବେଶକୁ ବନ୍ଦ କରିଦିଆଯାଇଛି। ସ୍ଥିତି ଏମିତି ହୋଇଥିଲା ଯେ ଧସ୍ତାଧସ୍ତି ଓ ଚେୟାର ଫୋପଡ଼ା ଫିଙ୍ଗାରେ ବହୁ ଦର୍ଶକ ଛିନଛତ୍ର ହୋଇ ଘଟଣାସ୍ଥଳରୁ ପଳାଇଥିଲେ। ନିଶା ମଧ୍ୟ ଅଧା ନୃତ୍ୟରୁ ପେଣ୍ଡାଲ ଛାଡ଼ି ପଳାଇଥିଲେ। ଦର୍ଶକ ନାଟକ ନ ଦେଖି ଅଧରାତିରେ ଘରକୁ ଫେରିଥିଲେ। ତେବେ ମିଳିଥିବା ସୂଚନା ମୁତାବକ, କୁଦାନଗରୀ ଥାନା ଅଧୀନ କୁଦାନଗରୀ ଶୁକ ପରୀକ୍ଷିତ ଗାଦି ପର୍ଯ୍ୟଟନ ସ୍ଥଳୀରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ମାଘ ସପ୍ତମୀ ମେଳା ଅବସରରେ ଅପେରା ପରିବେଷଣ ହେଉଥିଲା। ଏକ ସମୟରେ ଶୁକ ପରୀକ୍ଷିତ ଗାଦି ଯାତ୍ରା ପେଣ୍ଡାଲ ଓ ଏଠାରୁ ପ୍ରାୟ 100 ମିଟର ଦୂରରେ ମା ଦକ୍ଷିଣକାଳୀ କମିଟି ପକ୍ଷରୁ ଅନ୍ୟ ଏକ ପେଣ୍ଡାଲରେ ଅପେରା ହେଉଥିଲା। ଅଧିକ ଦର୍ଶକ ହେବା ପାଇଁ ଶୁକ ପରୀକ୍ଷିତ ପରିଷଦ କମିଟି ନିଶାଙ୍କୁ ଷ୍ଟେଜ ଶୋ ପାଇଁ ଆଣିଥିଲେ। ତେବେ ନିଶା ନୃତ୍ୟ ଆରମ୍ଭ କରିବାର କିଛି ସମୟ ମଧ୍ୟରେ କେତେକ ଦର୍ଶକ ନିଜ ଆସନରେ ଠିଆ ହୋଇ ଏହାକୁ ବିରୋଧ କରିବା ସହ ନୃତ୍ୟ ବନ୍ଦ କରିବା ପାଇଁ ହୋହାଲ୍ଲା କରିଥିଲେ। ଅନ୍ୟପକ୍ଷରେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିଥିଲେ। ଫଳରେ ଉଭୟଙ୍କ ପକ୍ଷରେ ବଚସା ଓ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। Bureau report, the news today.